ଇଏ କାହାଣୀ ଭଗବତ ଗୀତାରେ ଆପଣ ଜାଣିବାକୁ ପାଇବେ। ଶ୍ରୀକୃଷ୍ଣ ନିଜର ତମାମ ସମୟରେ ଯେତେବେଳେ ପର୍ଯ୍ୟନ୍ତ ଏ ଧରାବକ୍ଷରେ ଥିଲେ, ଅନେକ ସାପଗ୍ରସ୍ତ ପ୍ରାଣୀ ଜୀବଙ୍କୁ ମୁକ୍ତି କରିଛନ୍ତି। ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ପରିସ୍ଥିତିରେ, ଭିନ୍ନ ଭିନ୍ନ ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ମୁକ୍ତ କରିଛନ୍ତି। କ୍ରମାଗତ ଭାବରେ ଏହି ଧରାଧାମରେ ସେମାନେ ନିଜର ପାପଗ୍ରସ୍ତ ଜୀବନ ବିତାଉଥିବା ବେଳେ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଅନେକ ଲୋକଙ୍କୁ ମୁକ୍ତି ଦେଇଛି। ଏ ଭିତରେ ଅନେକ ଶିକ୍ଷଣୀୟ କଥା ମଧ୍ୟ ରହିଛି, ଯାହା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ତମାମ ସମୟରେ ଜନମାନସକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସବୁଠୁ ବଡ଼ କଥା, ଏହିଭଳି ଏକ ଘଟଣା ଦ୍ୱାରିକାରେ ଘଟିଥିଲା, ଯେଉଁଠି ଏକ ଏଣ୍ଡୁଅ ମୁକ୍ତି ପାଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ। ଏମିତି ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନେକ ମୁକ୍ତ କରିଥିବା କାହାଣୀ ଆପଣଙ୍କର ମନେ ଥିବ, କିନ୍ତୁ ଏହି କାହାଣୀ ହୁଏତ ଅନେକ ଜନମାନସରେ ନଥିବ ବା ଅନେକ ଲୋକ ଏକଥା ଜାଣିନଥିବେ। ଆଉ ବିଳମ୍ବ ନ କରି ଆସିବା କାହାଣୀ ପାଖକୁ। ଦ୍ୱାରିକା ସମୟର କଥା। ଦ୍ୱାରିକାରେ ଚାରିଜଣ ରାଜକୁମାର ଶାମ୍ବ, ପ୍ରଦ୍ୟୁମ୍ନ, ଚାରଭାନୁ ଏବଂ କଟ, ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ଏକଦା ବଣବିହାରରେ ଯାଇଥିଲେ। ସେମାନଙ୍କୁ ଶୋଷ ଲାଗିଲା। ଚାରିପଟରେ ପାଣିର ତଲାସ କରୁ କରୁ ସେମାନେ ଏକ କୂଅ ପାଖରେ ପହଞ୍ଚିଲେ। ଯେମିତି କୂଅ ପାଖକୁ ଆସିଛନ୍ତି, ହଠାତ୍ ମନେ ହେଲା କୂଅ ଭିତରେ କେହି ଜଣେ ରହିଯାଇଛି। ତେବେ ଘଟଣା କ'ଣ ଜାଣିବା ପାଇଁ ସେମାନେ ଯେତେବେଳେ କୂଅ ଭିତରକୁ ଅନେଇଲେ, ସେତେବେଳେ ଦେଖାଗଲା ଏକ ବିଶାଳକାୟ ଏଣ୍ଡୁଅ ସେଥିରେ ପଶି ଛଟପଟ ହେଉଛି। ଏଣ୍ଡୁଅର ଛଟପଟ ହେବା ଦେଖି, ଯନ୍ତ୍ରଣାଦାୟକ ପରିସ୍ଥିତି ଦେଖି ସେମାନେ ଚେଷ୍ଟା କଲେ କି କେମିତି ଏହି ଜୀବଟିକୁ କୂଅରୁ ଉଦ୍ଧାର କରାଯିବ। ଚମଡ଼ା ଏବଂ ରସିରେ ଯେତେବେଳେ ସେମାନେ ଏଣ୍ଡୁଅଟିକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଅନେକ କଷ୍ଟ ହେଲେ ମଧ୍ୟ ସେମାନେ ଏହି ଏଣ୍ଡୁଅଟିକୁ ବାହାର କରିପାରିନଥିଲେ। ପରିସ୍ଥିତି ଏମିତି ହେଲା, ସେମାନେ ଯେତେବେଳେ ହତାଶ ହେଲେ, ଦୌଡ଼ି ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସବୁ କଥା କହିଥିଲେ। ଶ୍ରୀକୃଷ୍ଣ କହିଲେ, ଏମିତି କଥା, ତାହେଲେ ଦେଖିବା କେତେ ବଡ଼ ଏଣ୍ଡୁଅ ସିଏ, ଯାହାକୁ ଚାରିଜଣ ମିଶି ବାହାର କରିପାରିଲ ନାହିଁ। ଏହା ପରେ ପରେ ସେମାନେ ଆସି ପହଞ୍ଚିଲେ ଏହି କୂଅ ପାଖରେ। ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ଆଙ୍ଗୁଠିରେ ସେଇ ଏଣ୍ଡୁଅଟିକୁ ଉଠାଇ ନେଇ କୂଅ ବାହାରକୁ ନେଇ ଆସିଥିଲେ। ନେଇ ଆସିବା ପରେ ଏଣ୍ଡୁଅଟି ହଠାତ୍ ପରିବର୍ତ୍ତନ ହୋଇ ଏକ ଦିବ୍ୟ ବ୍ୟକ୍ତିରେ ପରିଣତ ହେଲେ। ରାଜରାଜୁଡ଼ା ଭଳି ତାଙ୍କର ମୁକୁଟ ଥିଲା ଏବଂ ଯେମିତି ରାଜକୀୟ ପରିବେଶରେ ରାଜାମାନେ ରହିଥାନ୍ତି, ଠିକ୍ ସେମିତି ତାଙ୍କର ଆଭା ପ୍ରକଟିତ ହେଲା। ଏହା ଦେଖି ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ, ହେ ମହାଭାଗ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଯେମିତି କୌଣସି ଏକ ଦେବତା ବା କୌଣସି ଏକ ଦେଶର ରାଜା। ଦୟାକରି ଆପଣଙ୍କ ପରିଚୟ ମୋତେ ଦିଅନ୍ତୁ ଏବଂ କାହିଁକି ଆପଣ ଏଭଳି ଜୀବନ ବ୍ୟତୀତ କରୁଥିଲେ, ଏ ସମ୍ପର୍କରେ ମୋତେ ଜଣାନ୍ତୁ। ହାତ ଯୋଡ଼ି ସେଇ ବ୍ୟକ୍ତି ଜଣଙ୍କ କହିଲେ, ହେ ପ୍ରଭୁ, ଆପଣଙ୍କୁ କେଉଁ କଥା ଅଜଣା? ଆପଣ ତ ଇହକାଳ, ପରକାଳ, ବର୍ତ୍ତମାନ, ଭବିଷ୍ୟତ ସବୁର ବନ୍ଧନ, ସବୁର ମୁକ୍ତି, ସବୁ ସମୟର ସାକ୍ଷୀ ଆପଣ। ସଂସାରର ପ୍ରତ୍ୟେକ ପ୍ରାଣୀ ଆପଣଙ୍କ ଅଧୀନରେ, ଆପଣ ହିଁ ପ୍ରତ୍ୟେକ ପ୍ରାଣୀ ଦେହରେ। ଆପଣ ନିରାକାର, ନିରନ୍ତର, ପୁଣି ସବୁଠି ବିଦ୍ୟମାନ। ତଥାପି ଯେତେବେଳେ ଆପଣ ମୋତେ ପ୍ରଶ୍ନଟିଏ ପଚାରିଛନ୍ତି, ଆପଣଙ୍କୁ ଉତ୍ତର ନ ଦେଇ ମୁଁ ରହିବିନି। ମହାଭାଗ, ମୁଁ ହେଲି ଇକ୍ଷ୍ୱାକୁ ରାଜାଙ୍କର ପୁତ୍ର ନର୍ତ୍ୟ। ଆପଣ କେବେ ଯଦି ପୃଥିବୀର ବଡ଼ ବଡ଼ ଦାନୀମାନଙ୍କର ତାଲିକା ସମ୍ପର୍କରେ ଶୁଣିଥିବେ, ହୁଏତ ମୋ ନାଁଟି ଆପଣଙ୍କ କାନରେ ପଡ଼ିଥିବ। ତଥାପି ପ୍ରଭୁ, ଆପଣଙ୍କ ଗୋଚରାର୍ଥେ ମୁଁ ଜଣାଇବାକୁ ଚାହୁଁଛି କି ଏ ସଂସାରରେ ଯେତିକି ବାଲି ରହିଛି, ଏ ସଂସାରରେ ବୃଷ୍ଟିପାତ ହେଲେ ଯେତିକି ଜଳ କଣିକା ରହିଛି, ଏ ସଂସାରରେ ଆକାଶରେ ଯେତିକି ତାରାମଣ୍ଡଳ ରହିଛନ୍ତି, ସେତିକି ଗାଈ ମୁଁ ଦାନ କରିଛି। ପ୍ରତ୍ୟେକ ଗାଈଙ୍କ ଶିଙ୍ଘକୁ ସୁନାରେ ମଣ୍ଡନ କରି ଏବଂ ଖୁରକୁ ରୂପାରେ ମଣ୍ଡନ କରି ମୁଁ ଦାନ ଦେଇଥାଏ। ସଂସାରରେ ଅନେକ ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କୁ ମୁଁ ଦାନ କରି ଖୁସି ପାଏ। ଯିଏ ଯେତେବେଳେ ମୋ ପାଖକୁ ଦାନ ପାଇଁ ଆସିଲା, ମୁଁ ତାକୁ ଗାଈ ଦାନ କରିଛି। ଏଇଭଳି ଭାବରେ ମୋର ନାଁ ତ ବିଖ୍ୟାତ ଥିଲା, କିନ୍ତୁ ଗୋଟିଏ ଛୋଟିଆ ଭୁଲ ପାଇଁ ମୁଁ ଏହି ପରିସ୍ଥିତିରେ ଆସି ପହଞ୍ଚିଗଲି। ଏଭଳି ଗାଈ ଦାନ କରୁ କରୁ ଜଣେ ଗୁଣବାନ ଯୁବକଙ୍କୁ ମୋତେ ଗାଈ ଦାନ କରିବାର ଥିଲା। ଠିକ୍ ସେତିକି ସମୟରେ ଅନ୍ୟ ଜଣେ ସ୍ୱାମୀଙ୍କର ଗାଈ, ଯାହାକି ମୋର ନଥିଲା, ମୋର ଗାଈ ଗୋଠରେ ଆସି ମିଶି ଯାଇଥିଲା ଏବଂ ମୁଁ ଅଜାଣତରେ ସେଇ ଗାଈଟିକୁ ମଣ୍ଡନ କରି ସୁନା ରୂପାରେ ସେଇ ଯୁବକଙ୍କୁ ଦାନ ଦେଇଥିଲି। ସେଇ ଯୁବକଟି ମୁଁ ଦେଇଥିବା ଗାଈକୁ ନେଇ ଗଲାବେଳେ ଗାଈଟିର ପ୍ରକୃତ ସ୍ୱାମୀଙ୍କ ସହ ଦେଖା ହେଇଥିଲା ଏବଂ ପରେ ଏହି ଗାଈକୁ ନେଇ ଉଭୟଙ୍କ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଥିଲା। ଉଭୟ ମୋ ପାଖକୁ ଆସିଲେ। ଜଣେ କହିଲା ଯେ ଏହା ମୋର ଗାଈ, ଆଉ ଜଣେ କହିଲା ଏବେ ଏବେ ଆପଣ ଏହା ମୋତେ ଦାନ ଦେଇଛନ୍ତି। ପ୍ରଥମ ଜଣକ କହିଲା, ଯଦି ଆପଣ ଏହାକୁ ଦାନ ହିସାବରେ ଦେଇଛନ୍ତି, ତା ଅର୍ଥ ଆପଣ ମୋ ଗାଈ ଚୋରି କରି ଆପଣ ଏହି ବ୍ୟକ୍ତି ଜଣଙ୍କୁ ଦାନ ଦେଇଛନ୍ତି। ମୁଁ ଧର୍ମ ସଙ୍କଟରେ ପଡ଼ିଗଲି, କ'ଣ କରିବି କ'ଣ ନ କରିବି। ଏହାପରେ ପରେ ମୁଁ ଉଭୟଙ୍କୁ କ୍ଷମା ପ୍ରାର୍ଥନା କରି କହିଲି, ମୁଁ 1 ଲକ୍ଷ ଗାଈ ଆପଣମାନଙ୍କୁ ଦେଉଛି, ଆପଣ ଉଭୟ ଏ ଗାଈଟିକୁ ମୋତେ ଦେଇଦିଅନ୍ତୁ। ପ୍ରଥମ ବ୍ୟକ୍ତିଟି କହିଲା, ମୋର କୌଣସି ଗାଈ ଆଉ ଆବଶ୍ୟକ ନାହିଁ। ଚାଲିଗଲା ଗାଈଟିର ପ୍ରକୃତ ସ୍ୱାମୀ। ଯାହାକୁ ମୁଁ ଦାନ ଦେଇଥିଲି ସେ ମଧ୍ୟ ଗାଈ ଛାଡ଼ି ଚାଲିଗଲା ଏବଂ କହିଲା, ମୋର 1 ଲକ୍ଷ ଆଉ 10,000ର ଗାଈ ମଧ୍ୟ ଆବଶ୍ୟକ ନାହିଁ। ପରେ ପରେ ମୋର ମୃତ୍ୟୁ ହେଲା ଏବଂ ଯେତେବେଳେ ମୁଁ ଯମ ଦରବାରରେ ପହଞ୍ଚିଲି, ସେତେବେଳେ ମୋତେ ଯମରାଜ କହିଲେ, ଆପଣ ସଂସାରରେ ଦାନ କରି ଅନେକ ପୁଣ୍ୟ କମେଇଛନ୍ତି, ଆପଣଙ୍କୁ ଦେବତାସନରେ ବସିବାର ଯୋଗ୍ୟ ବୋଲି ମଧ୍ୟ ବିଚାର କରାଯାଏ। କିନ୍ତୁ ଆପଣ ଯେଉଁ ଛୋଟିଆ ଭୁଲ କରିଛନ୍ତି ସେଥିପାଇଁ ପାପର ଦଣ୍ଡ ଆଗ ଗ୍ରହଣ କରିବେ ନା ପୁଣ୍ୟର ପୁରସ୍କାର ଆଗ ଗ୍ରହଣ କରିବେ? ମୁଁ କହିଲି, ମହାଭାଗ, ମୋତେ ପ୍ରଥମେ ପାପର ଦଣ୍ଡ ଦିଆଯାଉ। ଏହାପରେ ଯମରାଜ କହିଲେ, ତଥାସ୍ତୁ। ମୁଁ ତଳକୁ ଖସିବା ଆରମ୍ଭ କରିଥିଲି। ବାଟରେ ଜାଣିପାରିଲି କି ମୁଁ ଧୀରେ ଧୀରେ ଗୋଟିଏ ବଡ଼ ଏଣ୍ଡୁଅରେ ରୂପାନ୍ତରିତ ହେଉଛି ଏବଂ ବଡ଼ ଏଣ୍ଡୁଅରେ ରୂପାନ୍ତରିତ ହେଲା ପରେ ପରେ ମୁଁ ଏହି କୁହ ଭିତରକୁ ଖସି ଆସିଥିଲି। ଏ ହେଲା ମୋର କାହାଣୀ। ପ୍ରଭୁ, ଏବେ ଆପଣଙ୍କର ଦର୍ଶନ ମୋତେ ମିଳିଲା। ଅବଶ୍ୟ ମୁଁ ଯେତେବେଳେ ଏହି କୂଅରେ ଏଣ୍ଡୁଅ ରୂପରେ ଅବସ୍ଥାନ କରିଥିଲି, ସେତେବେଳେ ମୋର ଅନ୍ତରାତ୍ମାରେ କେଉଁଠି ନା କେଉଁଠି ମୁଁ ଆପଣଙ୍କୁ ଚିନ୍ତା କରିଥିଲି ଏବଂ ଇଚ୍ଛା ପ୍ରକାଶ କରିଥିଲି କି ଯଦି ମୁଁ ପୁଣ୍ୟ କରିଛି, ତାହେଲେ କୌଣସି ନା କୌଣସି ଦିନ ଆପଣଙ୍କ ପାଇଁ ହିଁ ମୋର ମୁକ୍ତି ହେବ, ଆପଣଙ୍କ ଚରଣରେ ମୋର ମସ୍ତକ ଲାଗିବ, ତେବେ ଯାଇ ମୋର ଏ ଜୀବନ ସାର୍ଥକ ହେବ। ଆଜି ସେହି ସମୟ ଆସିଛି ଯାହା ଆପଣ ହିଁ ମୋତେ ନିଜର ଆଙ୍ଗୁଠିରେ ଉପରକୁ ଉଠାଇ ମୁକ୍ତି ଦେଇଛନ୍ତି। ଏହା କହି ନର୍ତ୍ୟ ରାଜା ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶ କରି ସ୍ୱର୍ଗଲୋକକୁ ଯିବା ପାଇଁ ଆଜ୍ଞା ମାଗିଥିଲେ। ସେ ଗଲା ପରେ ଶ୍ରୀକୃଷ୍ଣ ନିଜ ପରିବାର ଲୋକଙ୍କୁ କହିଲେ କି ବିଷକୁ ମୁଁ ଖରାପ ବୋଲି ଭାବେ ନାହିଁ, କାରଣ ବିଷ ପାନ କଲେ ସେଇ ଲୋକ ଜଣକର ହିଁ ମୃତ୍ୟୁ ହୋଇଥାଏ। ଅଗ୍ନିର ଜ୍ୱାଳା ପାଣିରେ ନିର୍ବାପିତ ହୋଇଥାଏ, କିନ୍ତୁ କୌଣସି ବ୍ରାହ୍ମଣର ଯଦି କୌଣସି ପ୍ରକାରର ସମ୍ପତ୍ତିକୁ ଅସଦ୍ ଉପାୟରେ ନେଇ ନିଜର କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଏହା 3 ପିଢ଼ିକୁ ଆକ୍ରମଣ କରିଥାଏ। ଯେକୌଣସି ବ୍ରାହ୍ମଣର ଅନିଚ୍ଛାରେ ତାର ସମ୍ପତ୍ତିକୁ ଯଦି ବ୍ୟବହାର କରାଯାଏ ଏବଂ ଜବରଦସ୍ତି ନିଜ ପକ୍ଷରେ ରଖି ବ୍ୟବହାର କରାଯାଏ, ଏହା ବଂଶନାଶ କରିବାରେ ଏକ ମାର୍ଗ ପ୍ରସ୍ତୁତ କରିଥାଏ। ଆଉ ଯେଉଁ ବ୍ରାହ୍ମଣକୁ ଡରାଇ ଧମକାଇ ତାର ସମ୍ପତ୍ତିକୁ ହଡ଼ପ କରି ନିଆଯାଏ, ଏହା 10 ପୁରୁଷ ପର୍ଯ୍ୟନ୍ତ ଏମିତି ଏକ ବିଷ ଜ୍ୱାଳା ତିଆରି କରେ ଯାହା 10 ପିଢ଼ି ପର୍ଯ୍ୟନ୍ତ ମୁକ୍ତି ଦିଏ ନାହିଁ ସେଇ ପରିବାରକୁ। ତେଣୁ ବ୍ରାହ୍ମଣଙ୍କ ସମ୍ପତ୍ତିକୁ ବ୍ରାହ୍ମଣଙ୍କ ଦାନ ବିନା ସ୍ପର୍ଶ କରିବା ଅନୁଚିତ। ଏହାଦ୍ୱାରା ଭୟଙ୍କର ବିପତ୍ତି ମଣିଷ ଜୀବନକୁ ମାଡ଼ି ଆସିଥାଏ। ଜୀବନଯାକ ଦାନ ଦେଇ ଅତ୍ୟନ୍ତ ମହତ୍ ପୁଣ୍ୟ କରିଥିବା ନର୍ତ୍ୟ ରାଜା ଗୋଟିଏ ସାମାନ୍ୟ ଦୋଷ ନ କରିଥିବା ବ୍ରାହ୍ମଣର ସମ୍ପତ୍ତିକୁ ବ୍ୟବହାର କରିବାରେ ବର୍ଷ ବର୍ଷ ଧରି ଏକ ଏଣ୍ଡୁଅରେ ପରିବର୍ତ୍ତିତ ହୋଇ କାଳାତିପାତ କରୁଥିଲେ। ଏଥିରୁ ଅନୁମାନ କରିବା ଦରକାର, ହେ ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ଜାଣି ରଖ କି ଅନ୍ୟର ସମ୍ପତ୍ତି ହିଁ ନିଜ ବିପତ୍ତିର କାରଣ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।